ସମସ୍ତଙ୍କୁ ମୋର ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ ରିପୋର୍ଟର। କିଛି ଦିନ ହେଲା ଗୋଟେ ପେପରରେ ବାହାରୁଛି, ନକଲି ସାମ୍ବାଦିକମାନେ ଜେଲ୍ ଯିବେ। ଯେଉଁମାନେ ୱେବ୍ ପୋର୍ଟାଲ କରିଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସେମାନେ ଜେଲ୍ ଯିବେ। ଯେଉଁ ପେପରରେ ଯେଉଁ ଏଡ଼ିଟର ବାହାର କରୁଛି, ସେ ଏଡ଼ିଟର ଆଗ ଅସଲି ତ? ସେ ପେପର ନକଲି ନା ନାହିଁ ଆପଣମାନେ ଜାଣିନାହାନ୍ତି। କ'ଣ ପାଇଁ ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନି। ଯେତେବେଳେ ଗୋଟେ ୱେବ୍ ଚ୍ୟାନେଲର ସାମ୍ବାଦିକ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ଖବର ପରିବେଷଣ କରୁଛନ୍ତି, ଲୋକମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚୁଛନ୍ତି, କିନ୍ତୁ ୱେବ୍ ଚ୍ୟାନେଲ୍ କେମିତି ବଦନାମ କରିବାକୁ କ'ଣ ପାଇଁ ଚାହୁଁଛନ୍ତି ସେ ବାସ୍ତବତା କଥା ଆମେ ଜାଣିନୁ। କିନ୍ତୁ ମୁଁ ଏତିକି ଗୋଟାଏ କଥା ସମସ୍ତଙ୍କୁ କହିବି, ୱେବ୍ ଚ୍ୟାନେଲ୍ ଆଉ ଯେଉଁ ଆପଣଙ୍କର ସ୍ୟାଟେଲାଇଟ୍ ଚ୍ୟାନେଲ୍, ଯେଉଁ ଟିଭି ଚ୍ୟାନେଲ୍ ଅଛି, ଟିଭି ପ୍ରିଣ୍ଟ ବନାମ ୱେବ୍, କାରଣ ୱେବ୍ ଚ୍ୟାନେଲ୍ ସାମ୍ବାଦିକ ସବୁଠୁ ଆଗରେ। ଆମେ ଏଇଟା ସଦାସର୍ବଦା କହୁଛୁ, ସାମ୍ବାଦିକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ତାଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ କରୁଛୁ। କିନ୍ତୁ କିଛି ପ୍ରିଣ୍ଟ ମିଡ଼ିଆର ଭାଇମାନେ ଏମିତି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ପେପରରେ ବାହାର କରିକି ଏମିତି ବଦନାମ କରିବା କେତେ ଦୂର ଠିକ୍ ମୁଁ ତ ଜାଣିନି। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ୱେବ୍ ଚ୍ୟାନେଲକୁ ବଦନାମ କରିପାରିବେ ନାହିଁ, କାରଣ ସରକାରଙ୍କର ନିୟମ ଆସୁ, ସରକାରଙ୍କର ନିୟମ ଯାହା ବାହାରିବ ତାକୁ ଆମେ ଫଲୋଅପ୍ କରିବୁ, ତାକୁ ଅନୁକରଣ କରିକି ହିଁ ଆମେ ସାମ୍ବାଦିକତା କରିବୁ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ପେପରରେ ବାହାରିକି ପୁରା ଭାଇରାଲ କରୁଛନ୍ତି କିଛି କିଛି ୱେବ୍ ଚ୍ୟାନେଲର ବନ୍ଧୁମାନେ, ୱେବ୍ ଚ୍ୟାନେଲରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କ ମନରେ ବି କେଉଁଠି ନା କେଉଁଠି ଡର ଭୟ ରହୁଛି କି ସତରେ କ'ଣ ଆମେ ଜେଲ୍ ଯିବୁ ହାରି, ଜେଲ୍ ପଳେଇବୁ? ତ ଜେଲ୍ କ'ଣ ପାଇଁ ଯିବେ ଆପଣମାନେ? ଆପଣମାନେ କିଛି ଭୁଲ କାମ କରୁଛନ୍ତି କି? ଆପଣ ସାଧାରଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ତାଙ୍କ ଖବରକୁ ପରିବେଷଣ କରୁଛନ୍ତି। ଟିଭି ପ୍ରିଣ୍ଟ ମିଡ଼ିଆ ଆଗରେ ଆପଣମାନେ ରହୁଛନ୍ତି, ଆପଣ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧା। ଆପଣମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କରିଛି, କାରଣ କିଛି ଦିନ ହେଲା ଭିଡ଼ିଓ ଏ ଯେଉଁ ପେପର ଭାଇରାଲ ହେଉଛି, ମୋ ପାଖକୁ ବି କିଛି ପେପର ବି ଆସିଛି, କିଛି ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ମୋତେ ବି ଫୋନ୍ କରିଥିଲେ, ଆଲୋଚନା କରିଥିଲେ, ଆଉ ୱେବ୍ ଚ୍ୟାନେଲର ସମ୍ପାଦକମାନେ ଜେଲ୍ ଯିବେ। କ'ଣ ପାଇଁ ଜେଲ୍ ଯିବେ? ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ଗୋଟେ ବଡ଼ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ଟିଭି ଆଉ କେହି ଦେଖୁନାହାନ୍ତି, ମୋବାଇଲରେ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି। ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଫିଲ୍ଡରେ ଥାଆନ୍ତୁ, ରୋଡ଼ରେ ଥାଆନ୍ତୁ, ବାଥରୁମ୍ରେ ବି ଥାଆନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ଇମିଡ଼ିଏଟ୍ ଆପଣଙ୍କ ପାଖରେ ଫୋନ୍ ଅଛି, ଆପଣ ୟୁଟ୍ୟୁବ୍ ଯାଉଛନ୍ତି, ଫେସବୁକ୍ ଯାଉଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ତ ବର୍ତ୍ତମାନର ଯୁଗ ହେଉଛି ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ଗୋଟେ ବଡ଼ ପ୍ଲାଟଫର୍ମ, ଆଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ମଧ୍ୟ କହିବା, କାରଣ ଆପଣ ଜାଣିଛନ୍ତି ନିହାତି ଭାବରେ maximum people in India they are using Android set. ଆଉ ଆଣ୍ଡ୍ରଏଡ଼୍ ସେଟ୍ ହେଉଛି ଗୋଟେ essential part of the body, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଯାଇଛି ମଣିଷର। ସେଥିପାଇଁ ସୋସିଆଲ ମିଡ଼ିଆ ସବୁଠୁ ଆଗରେ, ଆପଣ ଭୟଭୀତ ହୁଅନ୍ତୁ ନାହିଁ।
ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।